ZEE5 app download करें और देखें पूरे एपिसोड बिल्कुल फ्री।
ପ୍ଲିଜ୍, ଆପଣ ଯଦି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କ ଫୋନ୍ ନମ୍ବର ନେଇପାରିବି? ମୁଁ ବି ଯେତେବେଳେ ସୁଟିଂ କରିବି ଆପଣଙ୍କ ପାଖରୁ ଟିପ୍ସ ନେବି, ଆଉ ମୋର ଯେତେବେଳେ ହେଲ୍ପ ଦରକାର ହେବ ସେତେବେଳେ ବି ଆପଣଙ୍କୁ କଲ୍ କରିବି।
ଆଚ୍ଛା ହଉ, ନିଅ।
Thank you.
Welcome.
Excuse me madam. Madam, Manini ମ୍ୟାଡ଼ାମକୁ କ'ଣ କହିବାକୁ ଚାହୁଁଛନ୍ତି କି? ମୋତେ କହୁନାହାନ୍ତି, ମୁଁ ଯାଇ କହିଦେଇ ଆସିବି।
ଏ କାମ କ'ଣ ତମର କି? ନୁହେଁ ନା? ତମର କାମ ଯାହା ତମେ ସେଇଆ କର, ତା ନହେଲେ।
No, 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 not a problem. ମୁଁ ଏବେ ଆସିଛି।
ମୁଁ 2 ମିନିଟ୍ରେ ଆସିଛି।
ଆଚ୍ଛା ହଉ, ଠିକ୍ ଅଛି।
ଗୋଟେ ସେଲ୍ଫି।
ନିଅ। Beautiful, nice.
Function start ହେବା ପରେ ତମକୁ ବାହାରକୁ ପଠେଇବାର ବ୍ୟବସ୍ଥା ମୁଁ କରିବି। ମେହେନ୍ଦି ଫଙ୍କସନ୍ ଠିକ୍ 9ଟାରେ ଆରମ୍ଭ ହେବ। ତା ଆଗରୁ ମାନେ 8ଟା 55 ମିନିଟ୍ରେ ଲାଇଟ୍ ଅଫ୍ ହେଇଯିବ, ଆଉ ସେଇ ସମୟରେ ତମେ। ଜାସ୍ମିନ୍, ମୁଁ କିଛି ସମୟ ପାଇଁ ମାନିନୀଙ୍କୁ ସାଙ୍ଗରେ ନେଇକି ଯାଇପାରିବି?
Yeah, sure. Not an issue. Hello. ହଁ, ମୁଁ ଆସୁଛି। ଆଚ୍ଛା, ମୋତେ ଏବେ ଯିବାକୁ ହବ, ମୁଁ ଆସୁଛି। ହଁ, ବାଏ।
ଆରେ ନାଇଁ ନାଇଁ, ଏମିତି କ'ଣ କହୁଛ? ଡିନର କରିକି ଯିବ।
ଆରେ ନାଇଁ ନାଇଁ, ପ୍ଲିଜ୍, ସେମିତି କିଛି ନାହିଁ। ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ ମୋତେ ଯିବାକୁ ପଡ଼ିବ। ଆସୁଛି। Bye Manini. Bye, take care. ଆସୁଛି।
ଏଇ, ତମେ କ'ଣ ମୋ ସହିତ ଖେଳୁଛ? ଶୁଣ ମାନିନୀ, ଏବେ ଯଦି ଆମେ କେୟାରଲେସ୍ ହେଇଯିବା ତାହେଲେ କିଛି ବି ହେଇପାରିବନି, ଆଉ ବାଧ୍ୟ ହେଇକି ତମକୁ ଏଜେଙ୍କୁ ବାହା ହେବାକୁ ପଡ଼ିବ।
ନା ନା, ସେମିତି କିଛି ହବନି। ମୁଁ କ'ଣ କରିବି? ମୁଁ ଏମିତି କୌଣସି ସେଲିବ୍ରିଟିଙ୍କୁ ନିଜ ଆଖି ଆଗରେ ଆଗରୁ କେବେ ଦେଖିନଥିଲି। ତାଙ୍କୁ ଦେଖିବା ମୋର ଗୋଟେ ସ୍ୱପ୍ନ ଥିଲା। ଶୁଣନ୍ତୁ, ମୁଁ ଆଉ ଟିକେ କଥା ହେଇକି ଆସିଛି, ନହେଲେ ସେ ପଳେଇବେ।
ମାନିନୀ, ପ୍ଲିଜ୍ ଏମିତି ମୂର୍ଖାମି କରନି। କିଛି ସମୟ ପରେ କରେଣ୍ଟ ଆସିଯିବ, ତାପରେ ତମେ ଏଠୁ ଯିବାଟା ଇମ୍ପସିବଲ୍ ହେଇଯିବ। ତମେ କିଛି ବୁଝୁଛ ନା ନାହିଁ?
ଅମ୍ବିକା, ଏ ଅମ୍ବିକା ବି କୁଆଡ଼େ ଗଲା? ଆରେ ମା ଅମ୍ବିକା!
ଆଜ୍ଞା ଜେଜେମା।
କରେଣ୍ଟ କଥା କ'ଣ ହେଲା?
ଆସୁଛି। ମାନିନୀ, ଶୀଘ୍ର ଯାଅ ଏଠୁ।
ଆରେ ଅମ୍ବିକା!
ଆଜ୍ଞା, ଆସୁଛି ଜେଜେମା।
କହ, ଲାଇଟ୍ କଥା କ'ଣ ହେଲା?
ଯାଅ ଏଠୁ।
ଆପଣମାନେ ଆସିଲେ, ମାନିନୀ କୁଆଡ଼େ ଗଲା?
ସିଏ ତ ସେଠି ନାହିଁ। ଆମେ ତାକୁ ଖୋଜି ଖୋଜି ଏଠିକି ଆସିଲୁ। ସେ କ'ଣ ଏଠି ବି ନାହିଁ?
ତାହେଲେ ସେ ଗଲା କୁଆଡ଼େ?
ମୁଁ ତ ତାକୁ ଶେଷ ଥର ସେ ହିରୋଇନ ସହିତ କଥା ହେବାର ଦେଖିଥିଲି।
ହେଲେ ତାଙ୍କର ତ କ'ଣ ଅର୍ଜେଣ୍ଟ କାମ ଥିଲା, ସେ ତ ଚାଲିଗଲେଣି।
ସାର୍, ଆମେ ମାନିନୀ ମ୍ୟାଡ଼ାମକୁ ବାହାର ଭିତରେ ସବୁଆଡ଼େ ଖୋଜିସାରିଲୁଣି, ହେଲେ କୋଉଠି ବି ପାଉନୁ।
ତା ମାନେ ବୋଉ କ'ଣ କୁଆଡ଼େ ପଳେଇଗଲା?
ଆରେ, ଆପଣ ଏମିତି କ'ଣ କହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଝିଅକୁ ଅଯଥାରେ ଆମେ ବଦନାମ କାହିଁ କରିବୁ? ସେ ଝିଅ ପଛପଟ ଗେଟ୍ ଦେଇ ବାହାରକୁ ଯାଇଛି, ସେଇଟା ଆମେ ଦେଖିଛୁ।
ନାଇଁ ନାଇଁ, ଆପଣ ଆଉ କାହାକୁ ଦେଖିଥିବେ। ମୋ ଝିଅ ସେମିତି ନୁହଁ, ସେ କେବେ ବି ଲୁଚିକି କୁଆଡ଼େ ପଳେଇବନି।
ଦେଖନ୍ତୁ, ଆମେ ମାନୁଛୁ ଆମ ଝିଅ ଛୋଟିଆ ମୋଟିଆ ଭୁଲ ଭାଲ କରି ପକାଏ, ହେଲେ ସେ ଏମିତି କାହାକୁ କିଛି ନ କହି କୁଆଡ଼େ ଯାଇନଥିବ।
ହଁ, ଆପଣ ଆଉ କାହାକୁ ଦେଖିଥିବେ ଆଉ ତାକୁ ମୋ ଦିଦି ବୋଲି ଭାବି ଦେଇଛନ୍ତି।
ଆମେ ଆଉ କାହାକୁ ଦେଖିନୁ, ମାନିନୀ କି ବାହାରକୁ ଯିବାର ଦେଖିଛୁ। ଏମିତି କାହାକୁ କିଛି ନ କହି ପଳେଇ ଯିବାଟା କ'ଣ ଠିକ୍?
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟରେ ଏମିତି କଥା କୁହନ୍ତୁନି, ଯାହା ପାଇଁକି ଗୋଟେ ଝିଅ ସମାଜ ଆଗରେ ବଦନାମ ହେଇଯିବ।
ଆଉ କ'ଣ କିଛି ବାକି ଅଛି କି? ମୋତେ ଯାହା ଲାଗୁଛି, ଝିଅକୁ ବାପା ମା ଭଲ ସଂସ୍କାର ଦେଇନାହାନ୍ତି।
ସଂସ୍କାର କେମିତି ଦେଇଥାନ୍ତେ? ସେ ତା ସାବତ ମା ନା।
ଅଭି, ଦେଖ ଅଭି, ମାନିନୀ।
ମା,
ମାନିନୀ ଏଠୁ ଲୁଚିକି ଚାଲି ଯାଇଛନ୍ତି, ବଟ୍ ତା ଅର୍ଥ ନୁହେଁ କି ସେ ମୋଠୁ ବଞ୍ଚି ଯାଇପାରିବେ। ସେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ରିପେଣ୍ଟ କରିବାକୁ ପଡ଼ିବ। Yes, she has to.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।